ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ, ତ ଆଜିଠୁ ମୁଁ ମୋର ଲାଇଫ୍ରେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ଏଇଠି ଷ୍ଟାର୍ଟ କରିଦେଇଛି ଏକ୍ସରସାଇଜ୍। ତ କାଲି ଯେତେବେଳେ ମୋର ୱେଟ୍ ଚେକ୍ କରିଥିଲି, ମୋର ୱେଟ୍ ଥିଲା 64 କେଜି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଗ ଭଳି ମୋର ପୂର୍ବ ଅବସ୍ଥାକୁ ମୁଁ ଫେରି ଆସିବାକୁ ଚାହୁଁଛି ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ପୁରା ଚାହୁଁଛି। ତ ଲୋକଙ୍କ କଥା ତ, ଲୋକ ତ ଆମେ ମୋଟା ହେଲେ କହିବେ ଆଉ ପତଳା ହେଲେ ବି କହିବେ। ତ ଆଉ ମୁଁ ଚାହେଁ ମୋ ନିଜକୁ ବଦଳାଇବା ପାଇଁ, ମାନେ ଆଗରୁ ଯେମିତି ଥିଲି ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ମୋର ଏକ୍ସରସାଇଜ୍ ଏଠି ଷ୍ଟାର୍ଟ କରିଦେଇଛି। ତ ଏଇଠି ମୁଁ ଫାଷ୍ଟ ତ ରାତି 4ଟାରୁ ଉଠିକିଲା ପରେ ମୋ ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ କରିସାରିକି ମୁଁ ଏଇଠି ଆସିଯାଇଛି ମୋ ଏକ୍ସରସାଇଜ୍ କରିବା ପାଇଁ। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ପଇସା ଆଜ୍ଞା ପଡ଼ିବନି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଏଇଠି ଦେଖିପାରୁଥିବେ, ଏକ୍ସରସାଇଜ୍ ସାରିଲା ପରେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ପିଇଥିଲି। ତାପରେ ବ୍ରେକଫାଷ୍ଟରେ ମୋର ଖାଇଥିଲି ଉପମା। ତାପରେ ଛେନା ଟିକେ ଖାଇ ଦେଇଥିଲି 10ଟାରେ। ତାପରେ ଖାଇଥିଲି, ଲଞ୍ଚରେ ଖାଇଥିଲି ଗୋଟେ ପରଟା ଆଉ ପନିର। ତ ଲାଷ୍ଟରେ ମୁଁ ସନ୍ଧ୍ୟାରେ ଗୋଟେ କିୱି ଖାଇକି ଏଇଠି ମୋର ଦିନଟିକୁ ଶେଷ କରିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।